ଉଦ୍ଧବ ସରକାରର ମନ୍ତ୍ରୀ ଗୁଲାବ ରାଓ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ରାସ୍ତା ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ ଗାଲ ପରି ଚିକ୍କଣ। ଗୁଲାବ ଏପରି କହି ତାଙ୍କ ନିର୍ବାଚନ ମଣ୍ଡଳୀର ରାସ୍ତା କିପରି ବିକାଶ ହୋଇଛି କହିବାକୁ ଚାହୁଁଥିଲେ। ହେଲେ ଏପରି ଅରୁଚିକର ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହେବା ପରେ କ୍ଷମା ମାଗିଛନ୍ତି। ହେଲେ ତାଙ୍କର ଏପରି ମନ୍ତବ୍ୟକୁ କିନ୍ତୁ ସମର୍ଥନ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଡ୍ରିମ୍ ଗର୍ଲଙ୍କ ଗାଲକୁ ସଡ଼କ ସହ ତୁଳନା, ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ମହାରାଷ୍ଟ୍ରର ମନ୍ତ୍ରୀ।
जर हेमा मालिनीच्या गालासारखे रोड नसले तर राजीनामा देऊन टाका.
ରବିବାର ଏକ ସଭାରେ ଉଦ୍ଧବ ସରକାରରେ ମନ୍ତ୍ରୀ ତଥା ଶିବସେନା ବିଧାୟକ ଗୁଲାବ ରାଓ ପାଟିଲଙ୍କ ଏହି ମନ୍ତବ୍ୟ ଅଡୁଆ ବଢ଼ାଇଛି। କିନ୍ତୁ ଏପରି ମନ୍ତବ୍ୟ ବଲିଉଡର ଡ୍ରିମ୍ ଗର୍ଲ ହେମାଙ୍କ ପ୍ରତି ବିବାଦୀୟ ନୁହେଁ, ବରଂ ଏହା ତାଙ୍କ ପ୍ରତି ସମ୍ମାନ ବୋଲି ଯୁକ୍ତି ବାଢ଼ିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ମନ୍ତ୍ରୀ ଜଲଗାଁଓ ଜିଲ୍ଲାର ବୋଧୱାଡ ପଞ୍ଚାୟତ ନିର୍ବାଚନ ସମୟରେ ଏକ ବୈଠକକୁ ସମ୍ବୋଧନ କରିବା ବେଳେ କହିଥିଲେ, ଯଦି ମୋ ନିର୍ବାଚନ ମଣ୍ଡଳୀର ରାସ୍ତା ହେମା ମାଳିନୀଙ୍କ ଗାଲ ପରି ଚିକ୍କଣ ହୋଇନଥିବ, ତାହେଲେ ମୁଁ ଇସ୍ତଫା ଦେଇଦେବି। ଏହି ଆସନରୁ ଦୀର୍ଘ 30 ବର୍ଷ ଧରି ବିଧାୟକ ଥିବା ଏକନାଥ ଖାଡ଼ଗେଙ୍କ ଉଦ୍ଦେଶ୍ୟରେ କହିଥିଲେ ମନ୍ତ୍ରୀ ଗୁଲାବ ରାଓ। ହେଲେ ଏକନାଥଙ୍କୁ ନିଶାନା କରିବାକୁ ଯାଇ ଏବେ ସେ ନିଜର ମନ୍ତବ୍ୟ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି।
देखिए, इस प्रकार की तुलना इस देश में पहले भी हुई है। आप उसे सकारात्मक ढंग से लीजिए। ये हेमा मालिनी जी का आदर है, ये हेमा मालिनी जी का आदर है, एक कलाकार का आदर है। ये समझ लीजिए। हर विषय में आप इस तरह से निगेटिविटी लाते हो, ये ठीक नहीं।
ତେବେ ବିବାଦ ବଢୁଥିବା ଦେଖି ମହାରାଷ୍ଟ୍ର ମହିଳା ଆୟୋଗର ଅଧ୍ୟକ୍ଷ ରୂପାଲି ଚାକନାକର ମନ୍ତ୍ରୀଙ୍କୁ ଜବାବ ତଲବ କରିଛନ୍ତି। ଆଉ ନିଜ ମନ୍ତବ୍ୟ ପାଇଁ ନିଜେ କ୍ଷମା ମାଗିଛନ୍ତି ମନ୍ତ୍ରୀ ଗୁଲାବ ରାଓ। ସେହିପରି ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ହେମା ମାଳିନୀ ତଥା ବିଜେପି ସାଂସଦ। ସେ ଏହାକୁ ହାଲୁକା ଭାବରେ ନେଇଛନ୍ତି। ଏପରି ଟ୍ରେଣ୍ଡ କିଛି ବର୍ଷ ପୂର୍ବରୁ ଲାଲୁ ପ୍ରସାଦ ଯାଦବ ଆରମ୍ଭ କରିଥିଲେ, ଯାହାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି। ତେବେ ଏହା ଅରୁଚିକର ମନ୍ତବ୍ୟ ବୋଲି ସେ କହିଛନ୍ତି।
The trend has been started by Laluji some years back, because that time it was so bad. So suddenly he must have came out with this thing. So that has become a usual thing for everybody. सब लोग उसी को यूज करते हैं। वैसा करना नहीं चाहिए।
ଦେଶର ରାଜନୀତିରେ ନେତା ବିବାଦୀୟ ମନ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏପରି ବିବାଦୀୟ ମନ୍ତବ୍ୟ ଦେଇ ଅନେକ ନେତା ଚର୍ଚ୍ଚାକୁ ଆସିଛନ୍ତି। Bureau report, Kanak news.